କେମିତି କଲୁ? ଆରେ, ମତେ ନ ଜଣେଇକି ତୁ ଘର ଛାଡି ପଳେଇବୁ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏଇ, ଛୋଟବେଳୁ ତତେ ମୁଁ ପାଳି ପୋଷି ମଣିଷ କରିଛି। ଏଡ଼ିକି ହେଇଥିଲୁ, ଏତେ ବଡ କଲି ଏଇ ଦିନ ଦେଖିବାକୁ। ଏମା, ମତେ ସତ କହ, ତତେ ବଢେଇ କୁଢେଇରେ ଯଦି କୋଉଠି ଅସୁବିଧା କରିଛି, ତାହେଲେ ମତେ କ୍ଷମା କରିଦେ। କିନ୍ତୁ ମତେ ସତ କହ, କାହିଁକି ମୋ ମନ ଭାଙ୍ଗିଲୁ? କାହିଁକି ମୋ ମୁଣ୍ଡ ତଳକୁ କଲୁ?
ବାପା, ସେମିତି କୁହନି। ମୁଁ ତମ ମୁଣ୍ଡ କେବେ ତଳକୁ କରିବିନି।
ଆଉ କଣ ବାକି ରଖିଲୁ? କଣ ବାକି ରଖିଛୁ? ବାପାର ମାନ ସମ୍ମାନ ଇଜ୍ଜତ ସବୁ କିଛି ନିଲାମ କରିଦେଲୁ। ତୁ ଜାଣିଛୁ, ସବୁଦିନ ସକାଳେ ଆଗ ତତେ ମୁଁ ଦେଖେ, ତାପରେ ଯାଇ ଦିଅଙ୍କୁ ଦେଖେ। ରାତି ଯାକ ତତେ କୋଳରେ ଧରି ନ ଶୋଇଲେ ମତେ ରାତିରେ ନିଦ ହୁଏନି। ଏ ସମ୍ପର୍କ, ଏ ଭଲ ପାଇବାର ମାନେ ତୁ ବୁଝିଲୁ? ତତେ ମୁଁ ମୋ କଲିଜାର ଟୁକୁଡ଼ା କରି ରଖିଥିଲି। ଗୋଟେ ଅଚିହ୍ନା ଅଜଣା ଛତରା ପିଲା ସାଙ୍ଗରେ ତୁ, ଛି! ମୋର 18 ବର୍ଷର ଭଲ ପାଇବାକୁ 18 ସେକେଣ୍ଡ ପାଇଁ ତୁ ଚିନ୍ତା କରୁନି?
ନାଇଁ ବାବା, ମୁଁ କାହାକୁ ଭଲ ପାଇ କାହା ସହିତ ପଳେଇ ନଥିଲି।
ଆଉ?
ଏକୁଟିଆ ପଳେଇଥିଲି।
ତାହେଲେ ଏଇଟା କଣ? ଏଁ? ଏଇଟା କଣ? ଏଥିରେ କଣ ଲେଖିଥିଲୁ ଯେ ମୁଁ ଘର ଛାଡି ଗୋଟେ ପୁଅ ସାଙ୍ଗରେ ଯାଉଛି, ମୋ ପାଇଁ ବ୍ୟସ୍ତ ହବନି?
ବାବା, 4 ବର୍ଷ ହେଲାଣି ମୁଁ କହୁଛି ଯେ ମୁଁ କୋଣାର୍କ କିମ୍ବା ପୁରୀ ବୁଲିଯିବି। ତମେ କେବେ ହେଲେ ଶୁଣିଛ ନା କେବେ ହେଲେ ମତେ ନେଇକି ଯାଇଛ? ଆମ କଲେଜର ପିଲାମାନେ ପିକନିକ୍ ଯାଉଥିଲେ ତ ସେଥିପାଇଁ ମୁଁ ତମେ ମାନିବନି ବୋଲି ଏଇ ଚିଠି ଲେଖିକି ନ କହିକି ଚାଲିଗଲି। ମୋ ପାଖରେ ପଇସା ସରିଗଲା ପରେ ବହୁତ କଷ୍ଟରେ କଟକରେ ଯାଇକି ପହଞ୍ଚିଲି।
ଏତେ ବଡ ମୋର ଭୁଲଟା ହେଇଗଲା। ଆରେ, ତୁ ଆଗରୁ ମତେ କହିପାରିଲୁନି?
କେତେବେଳେ କହିଥାନ୍ତି? ତମେ ତ ଆସୁ ଆସୁ ଗାଳି କରିବା ଷ୍ଟାର୍ଟ କରିଦେଲ।
ଛି ଛି, କେଡ଼େ ଅବିବେକୀ ମଣିଷ ମୁଁ। ଯିଏ ମୋ ଝିଅର ଜୀବନ ବଞ୍ଚାଇବାକୁ ଚେଷ୍ଟା କଲା, ମୁଁ ତାକୁ ମାରିବାକୁ ଚେଷ୍ଟା କଲି। ଆରେ ଏ ଏ ଭୂତଳିଆ, ଅନେଇଛ କଣ ବେ? ଗାଡ଼ି ବାହାର କର।
ଆରେ, କଣ ହେଲା? ଗାଡ଼ିଟା କାହିଁ ରଖିଦେଲୁ?
ଜଗୁ ଦାଦା ପା ଛିଡ଼ା ହେଇଛନ୍ତି ସାମ୍ନାରେ।
ଇଏ ଭାଇ, କିଏ କଣ ଭୁଲ କରିଛ, ଦୟା କରିକି ଓହ୍ଲେଇ ପଡ। ଇଏ ଜଣଙ୍କ ପାଇଁ ମୋର ଆଉ ପ୍ୟାସେଞ୍ଜର ମାନଙ୍କୁ ହଇରାଣ କରନି। ଯାଅ, ଯିଏ ଯାହା କରିଛ ଓହ୍ଲେଇ ପଡ, ଦୟା କରିକି ଯାଅ।
ଦେଖିଲେ ତ ଲାଗୁଛି ତମେ ଜଣେ ଶିକ୍ଷିତ ପିଲା। ଏ ଚିଠିଟା ପଢ଼, ତାପରେ ହୃଦୟଙ୍ଗମ କର ଯେ ବାପ ହିସାବରେ ମୁଁ ଯୋଉଟା କରିଛି ସେଇଟା ଠିକ୍ ନା ଭୁଲ। ନିଅ, ପଢ଼। ୟାରି ପାଇଁ ତମକୁ ବିନା ଦୋଷରେ ମୁଁ ହାତ ଉଠେଇଲି। ଦେଖ, ମତେ ଖରାପ ଭାବନି।
ଛାଡ଼ନ୍ତୁ ନା ସାର୍, ଆପଣଙ୍କ ଜାଗାରେ ଯେ କେହି ବାପା ଥିଲେ ସେୟା ହିଁ କରିଥାନ୍ତେ। ହେଲେ ସାର୍, ମୋର ଟିକେ ଜଲ୍ଦି କଟକ ଫେରିଯିବାର ବ୍ୟବସ୍ଥା କରନ୍ତୁ।
କ'ଣ କହିଲ? କଟକ ଫେରିଯିବ? ଆରେ ବାବୁ, ମୁଁ ତମକୁ ଶିକ୍ଷିତ ବୋଲି ଭାବୁଥିଲି, ତମର ବୁଦ୍ଧିସୁଦ୍ଧି ନାହିଁ ବୋଧେ।
ମାନେ?
ତମେ ଘରୁ ହଲି ପାରିବନି। ମୋ ଝିଅକୁ ତମେ ଆଣି ହେଫାଜତରେ ଏଠି ପହଞ୍ଚେଇଛ। ଭାବୁଛ ମତେ ଋଣୀ କରି ପଳେଇବ। ଏ ଚନ୍ଦ୍ରଭାନୁ ସାମନ୍ତରାୟ ତା ଜୀବନରେ କେବେ ବି କାହାର ଋଣ ରଖେନି। ସେଇଥିପାଇଁ ତମେ ଏଠି ମୋ ଘରେ ରହି ଆରାମସେ ଖାଇ ପିଇ ବିଶ୍ରାମ ନିଅ।
ନାଇଁ ନାଇଁ ସାର୍, କଥା କ'ଣ କି ସେପଟେ ହୋଟେଲ ବେପାର, ପାର୍ଟନର ଏକୁଟିଆ ଅଛନ୍ତି, ମୁଁ ନଗଲେ ହଇରାଣ ହେଇଯିବେ।
କି ଅଛ ଟୁଆଡେ? ସାବିତ୍ରୀ।
ଆଜ୍ଞା।
ଟିକେ ଭଲ କରି ବୁଝାଅ।
ବାବା, ସେ ପ୍ରଥମ ଥର ଏ ଘରେ କାହାକୁ ରହିବା ପାଇଁ ବାଧ୍ୟ କରୁଛନ୍ତି। ପ୍ଲିଜ୍ ତାଙ୍କ କଥା ଟିକେ ମାନିଯାଅ ନା। ଏ ମା, ଚାହିଁଛୁ କ'ଣ? ଯା, ପୁଅକୁ ନେଇ ଭିତରକୁ ଯା।
ଆରେ ବାପରେ, ଏ ଘରେ ତ ହିଟଲର ଶାସନ ଚାଲିଛି। ଆଚ୍ଛା ଶ୍ରଦ୍ଧା ମ୍ୟାଡ଼ାମ, ତମ ବାପା ନାମକ ଯେଉଁ ଜନ୍ତୁ ଅଛନ୍ତି, ସେ ତାଙ୍କ ଜୀବନରେ କେବେ ହସନ୍ତିନି ନା ତାଙ୍କ ମୁହଁଟା ହିଁ କଦଳୀ ଭଳିଆ?
ଓ ହ୍ୟାଲୋ, ମୋ ବାପାଙ୍କୁ ଏମିତି କ'ଣ କହୁଛ?
କହିବିନି, ସେ ଯେମିତି ମୋତେ ରହିବାକୁ କହିଲେ, ଅର୍ଡର କଲେ ନା ରିକ୍ୱେଷ୍ଟ କଲେ, ମୁଁ କିଛି ବୁଝିପାରୁନି।
ମୁଁ ମୋ ବାପାଙ୍କୁ ଠିକ୍ ସେ ଜାଣିଛି। ସିଏ ଉପରେ ସିନା ରାଗିକି କଥା ହୁଅନ୍ତି, କିନ୍ତୁ ତାଙ୍କ ଭିତର ପୁରା ସଫ୍ଟ।
ଏ ଶ୍ରଦ୍ଧା, ତୋ ହିରୋ ସହିତ ମୋର ପରିଚୟ କରେଇଦେବୁନି?
ଓ ସରି, ଇଏ ହେଉଛନ୍ତି ମୋ ଅଳି ପିସି।
ଓଫୋ, ଅଳି ନୁହଁ, ଆଲିଆ। ଆକ୍ଚୁଆଲି ସମସ୍ତେ କୁହନ୍ତି ବଲିଉଡ ହିରୋଇନ ଆଲିଆ ଭଟ୍ଟ, ଆଉ ମୁଁ, ଆମେ ଦି ଜଣ ପୁରା ଏକା ଭଳି ଦେଖିବାକୁ। ସେଇଥିପାଇଁ ମୁଁ ମୋ ନାଁଟା ଅଳିରୁ ଆଲିଆ କରିଦେଇଛି।
ହାଲିଆ ତ ନୁହଁ, ଫୁଲ ଅଳିଆ।
ଜାଣିଛ, ମୋ ପିଇସି ଏବେ ଯାଏ ବାହା ହେଇନାହାନ୍ତି।
ଓହୋ।
ତାଙ୍କ ପାଇଁ ପିଲା ଖୋଜା ଚାଲିଛି।
କ'ଣ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି?
ମଲା, କ୍ୟାଣ୍ଡିଡେଟ୍ କାହିଁ ମିଳିବେନି? ଡେଲି ଆସି ପିଟି ହେଉଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ରିଜେକ୍ଟ କରିଦେଉଛି।
ଓହୋ।
କାହିଁକି ଜାଣିଛ? କାହିଁକି ନା ମୁଁ ଏମିତି ଟୋକା ଖୋଜୁଛି ଯାହାର ରଣବୀର କପୁର ଭଳି ହାଇଟ୍ ଥିବ, ଆଉ ରଣବୀର ସିଂ ଭଳି ଫାଇଟ୍ ଥିବ, ସଲମାନ ଖାନ ଭଳି ଖୋଲା ବଡି ଥିବ, ଆଉ ଶାହରୁଖ ଖାନ ଭଳି ସ୍ମାଇଲ୍ ଥିବ।
ଆପଣ ଗୋଟେ କାମ କରୁନାହାନ୍ତି?
ହଁ।
ଟିଭିକୁ ବାହା ଯାଆନ୍ତୁ, ତା ଭିତରେ ସବୁ ଥିବେ।
ଓଫୋ, ଚାଲୁନ ତମେ ଫ୍ରେଶ୍ ହବ, ତମକୁ ଭୋକ ହବଣି।
ଆଚ୍ଛା, ସତରେ ଆପଣ ହିଁ ଓଡ଼ିଶାର ଆଲିଆ ଭଟ୍ଟ।
ବାଏ।
ବାଏ।
ହାଇ ହାଇ ରେ ମୋର ପୋର୍ଟେବଲ ଟିଭି, ତୁ ବି କିଛି କମ୍ ନୁହଁ। ଟିଭି ଯୋଉ ସାଇଜର ବି ହଉନା କାହିଁକି, କିନ୍ତୁ ରିମୋଟ ତ ଏକଦମ ସେମ୍ ନା।